ହସ୍ପିଟାଲ ଭିତରେ ପୁଣି ମହିଳା ଡାକ୍ତରଙ୍କୁ ହେଲା ଆକ୍ରମଣ। ସର୍ବସମ୍ମୁଖରେ ଜୁନିୟର ମହିଳା ଡାକ୍ତରଙ୍କୁ ରାଗରେ ପିଟିଲେ ରୋଗୀ। ଆନ୍ଧ୍ରପ୍ରଦେଶର ଏକ ସରକାରୀ ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏବେ ସୋସିଆଲ ମିଡିଆରେ ଏଭଳି ଭିଡିଓ ଭାଇରାଲ ହେଉଛି। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଜୁନିୟର ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟାକୁ ନେଇ ସାରା ଦେଶରେ ନିଆଁ ଲାଗିଥିବା ବେଳେ, ତେବେ ଏବେ ଆଉ ଏକ ଡାକ୍ତରଙ୍କ ଉପରେ ଆକ୍ରମଣ ହୋଇଛି, ଯାହାକୁ ନେଇ ରାଗି ଯାଇଛନ୍ତି ଲୋକେ। ତେବେ ଏହି ସମୟରେ ଆନ୍ଧ୍ରପ୍ରଦେଶର ଏକ ଡାକ୍ତରଖାନାରେ ଜଣେ ମହିଳା ଜୁନିୟର ଡାକ୍ତରଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ତିରୁପତି ଏସ୍ଭିଆଇଏମ୍ଏସ୍ ହସ୍ପିଟାଲରେ ଏହି ଘଟଣା ଘଟିଛି। ଏଠାରେ ଜଣେ ମହିଳା ଇଣ୍ଟର୍ନଙ୍କ ଉପରେ ଜଣେ ରୋଗୀ ଆକ୍ରମଣ କରିଛନ୍ତି। ହସ୍ପିଟାଲର ଏକ ୱାର୍ଡରେ ଡାକ୍ତରମାନେ ରୋଗୀଙ୍କୁ ଚିକିତ୍ସା କରୁଥିଲେ। ଏହି ସମୟରେ ରୋଗୀ ଜଣକ ଜୁନିୟର ମହିଳା ଡାକ୍ତରଙ୍କୁ ମାରିବାକୁ ଗୋଡ଼ାଇ ତାଙ୍କ ପଛରେ ଦୌଡ଼ି ଆସିଥିଲେ। ଅନ୍ୟ ରୋଗୀ ଓ ଡାକ୍ତର ସେଠାରେ ଉପସ୍ଥିତ ଥିଲେ ମଧ୍ୟ ଅଭିଯୁକ୍ତ ଜଣକ କାହାକୁ ଖାତିର କରିନଥିଲେ, ଆଉ ମହିଳା ଡାକ୍ତରଙ୍କ ଉପରେ ଆକ୍ରମଣ କରି ତାଙ୍କ ବେକକୁ ଟାଣି ଧରିଥିଲେ। ଫଳରେ ଜୁନିୟର ଡାକ୍ତର ଜଣକ ସେଠାରେ ଷ୍ଟ୍ରେଚର ଉପରେ ପଡ଼ିଯାଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାଟି ହସ୍ପିଟାଲ ୱାର୍ଡରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ତେବେ କେଉଁ କାରଣରୁ ରୋଗୀ ଜଣକ ମହିଳା ଡାକ୍ତରଙ୍କୁ ଏପରି ମାଡ଼ ମାରିଲେ, ସେ ନେଇ ସୂଚନା ମିଳିନାହିଁ। ଏହି ଘଟଣା ପରେ ହସ୍ପିଟାଲରେ ସୁରକ୍ଷା ଦାବି କରି ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେମାନେ ହସ୍ପିଟାଲରେ ସୁରକ୍ଷିତ ଅନୁଭବ କରୁନଥିବା ନେଇ ବିରୋଧ କରିବା ସହ ମହିଳା ଡାକ୍ତରଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।